ଅର୍ଥ ଅଭାବରୁ କର୍କଟ ରୋଗୀର ଜୀବନ ମୃତ୍ୟୁ ସହ ସଂଗ୍ରାମ। ଦାରିଦ୍ର୍ୟତାର କୁଠାରଘାତରେ ମଣିଷ ପେଟ ପାଇଁ ଦାନା ଯୋଗାଡ଼ କରିବ କି ରୋଗ ପାଇଁ ଔଷଧ। ଗୋଟିଏ ପଟେ କରୋନାର ଆତଙ୍କ, ଆରପଟେ ବ୍ୟାଧି। ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧମନପୁର ପଞ୍ଚାୟତର କମଳାବାରି ଗାଁରେ। ସ୍ତ୍ରୀ ଓ ତିନି ପୁଅଙ୍କୁ ନେଇ ଉଗ୍ରସେନ ହଂସଙ୍କ ପରିବାର। ହାତ ଚାଲିଲେ ପରିବାର ଚଳୁଥିଲା। ଉଗ୍ରସେନ ଆଜି କର୍କଟ ରୋଗରେ ପୀଡ଼ିତ। ତାଙ୍କର ପରିବାର ଗରିବ ଅଟନ୍ତି। ଦୈନିକ କୁଲି ମଜୁରୀ କରି ଚଳନ୍ତି। ସବୁଦିନ ମଜୁରୀ କାହିଁ? ମଜୁରୀ ନ ମିଳିଲେ ଚୁରା ପାହାଡ଼ ସାହା। ଜଙ୍ଗଲଜାତ ଦ୍ରବ୍ୟ ଗୋଟାଇ ଆଣି ବିକ୍ରୟ କରି କଷ୍ଟେ ମଷ୍ଟେ ଦିନ କାଟନ୍ତି।
ମା, ତମର ନାଁ କାଣା ଗୋ?
ମୋର୍ ନାଁ ଲକ୍ଷ୍ମୀ ହଂସ।
ତମର ଘରର ଲୋକେ କାଣା ହେଇଛେ?
ଏଟା ତ ଦୁଃଖ ଗୋଟେ ଧରଲା ଯେ କ୍ୟାନ୍ସର ହେଇଗଲା। କେତେ କେତେ ଦୂର ବୁଲାଲୁନା, ଥିଲା ଧନ ଜନ ସବୁ ହଲ୍ ବୁଇଲ୍ ସବୁ ବିକି କରି ସବୁ ସରାଲୁନା। ଆର୍ ଏବେ କେନ୍ ବାଟ ନେବାକେ ପୁଣି ଇଚ୍ଛା ହେବାର୍ ନି।
କେନ୍ ଯେ କେନ୍ କେନ୍ ହସ୍ପିଟାଲ ନେଇଥିଲ?
ଖାଲି କୁହୁରୁଛେ ନା। ନେଇଥିଲୁ ବୁର୍ଲା, କଟକ, ସାଲୁର, ଭୁବନେଶ୍ୱର।
ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲା କି ନାଇଁ?
ନେଇ ମିଲବାର୍, କିଛି ବି ନେଇ ମିଲବାର୍।
ଯେ ଏବେ ମା କାଣା ଚାହୁଁଛ ତମେ?
ଏବେ ତ ସରକାର ଅନୁଦାନ ଗୋଟେ ଚାହୁଁଛୁ ନା ଆମେ, ସେ ଲୋକ ବନେ ହେବା ହେଲେ ବସିଥିବା ବାଟ ଦୁଆରେ ବୋଲିକରି।
ତମର ପରିବାର ଭିତରେ କେତେ ଜଣ ଅଛନ୍?
ଆମ ପରିବାର ଭିତରେ ଆଠଟା ଲୋକ ବାବୁ। ଏବେ ତ ଏମିତି ତ ଦୁଃଖ କରି ଚଲୁଛୁ ନା, ଗରିବ ଲୋକ ଆରୁ।
ବାପା ଉଗ୍ରସେନଙ୍କୁ ଭଲ କରିବ ଏଇ ଆଶାରେ ପୁଅ ଦାଦନ ଖଟିବାକୁ ଯାଆନ୍ତି। ଯାହା କିଛି ଉପାର୍ଜନ କରନ୍ତି ଚିକିତ୍ସାରେ ଖର୍ଚ୍ଚ କରିଦିଅନ୍ତି। ରୋଗର ଉପଶମ ବଦଳରେ ରୋଗ ଆଜି ବଢ଼ି ବଢ଼ି ଯାଉଛି। ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ହୁଏ। ଗରିବ ମଣିଷ କେଉଁଠୁ ପାଇବ ଏତେ ଟଙ୍କା? ସହାୟତାର ହାତକୁ ଅନେଇ ରୁହେ। ବଞ୍ଚିବାର ଆଶାରେ ପ୍ରଶାସନକୁ, ଏ ସମାଜକୁ ଗୁହାରି କରେ। ଲୋତକ ନୟନୀ କୁହେ, ଏ ଗୋଡ଼ଟାକୁ କାଟିଦିଅ, ମୋତେ ବଞ୍ଚାଇ ଦିଅ। ଅର୍ଥ ପାଇଁ ଗୋଟିଏ ନିରୀହ ମଣିଷ ମରଣ ମୁଖକୁ ନ ଯାଉ। ପ୍ରଶାସନର ଦୃଷ୍ଟି ପଡ଼ୁ। ସରକାର ରାଜନେତାଙ୍କ ସହଯୋଗରେ ବିଚରା ଉପକୃତ ହୋଇ ଉପଯୁକ୍ତ ଚିକିତ୍ସା ପାଉ। ବୁଦ୍ଧିଜୀବୀ ଜନସାଧାରଣଙ୍କ ଗହଣରେ ଏହି ଚର୍ଚ୍ଚା। ରୋଗ ଜିତୁଛି ନା ରୋଗୀ ଜିତୁଛି, ମଣିଷ ପଣିଆ ଚେଇଁଛି ନା ଶୋଇଛି, ଦେଖିବାକୁ ବାକି ରହିଲା।
ବାବା, ତମର ନାଁ କାଣା?
ମୋର୍ ନାଁ ଉଗ୍ରସେନ ହଂସ।
ଆଉ ଗାଁ ନାଁ?
ଗାଁ ନାଁ କମଲାବାରି, ବ୍ଲକ ଗୋଲାମୁଣ୍ଡା, ପଞ୍ଚାୟତ ଧାମନପୁର।
ବାବା, ତମକେ କାଣା ହେଇଛି ଏଇଟା?
ମୋର୍ ଗୋଡ଼େ ଗୋଟେ ଘା ହେଲା ତ ଛାଡ଼ି ନି ପାରବାର୍ ନା। ଏବେ ଡକ୍ଟର ମାନେ ହସ୍ପିଟାଲ ଫିଲଟ ଗଲି, ପୁନି ଲାଷ୍ଟ ନେ ଏଇଟା କ୍ୟାନ୍ସର ହେଇଗଲା। ତ ସେଠାରୁ ମକେ ହସ୍ପିଟାଲରୁ କାମ ନେଇ ହେବେ ବାହାର କରିଦେଲେ। ଏବେ ଘରେ ଆସେ ବସିଛେ। ମକେ ତ ସରକାର ତରଫରୁ ବି କିଛି ସାହାଯ୍ୟ ମିଲବାର୍ ନି, କିଛି ନି, କି ନେତା ଫେତା କି କୌଣସି ଲୋକ ପୁନି ମକେ ଦେଖି ଆବାର୍ ନି କି କିଛି ନି। ମୁଇଁ କିଛି ଗୋଟେ ବି ସରକାର ତରଫରୁ ଅନୁଦାନ ଗୋଟେ ମିଲୁ କି ମୁଇଁ ଭଲ୍ ହେବି ବୋଲିକରି ଚାହୁଁଛେ। ମାତର୍ କିଏ ବି ମକେ ପଚରାବାର୍ ନି କି କିଛି ନି। ଡଙ୍ଗର ତଲେ ଆଛୁଁ, ଭୂତି ଖୁତିଆ କରି ଖଉଛୁଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଇଁ ତ ଗଲି ନା ତମର ବ୍ରହ୍ମପୁର, କଟକ, ବୁର୍ଲା ବି ଯାଇଥିଲି।